ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ମୁଁ ରାତିରୁ ବିରି ଚାଉଳକୁ ବାଟି ଦେଇକି ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲିଛି ଆଉ ଫର୍ମେଣ୍ଟେସନ୍ କେତେ ବଢ଼ିଆ ସେ ହେଇଛି। ତ ଇଟିଲି ଛାଞ୍ଚଟି ମୁଁ ର୍ୟାକ୍ରୁ ବାହାର କରିକି ଭଲସେ ଧୋଇକି ସଫା କରିଦେଇଥିଲି ଏବଂ ସେଥିରେ କିଛି ତେଲ ଗ୍ରୀସ୍ କରିଦେଇଥିଲି। ତ ତେଲ ଗ୍ରୀସ୍ କରିସାରିଲା ପରେ ସେଥିରେ ପ୍ରଥମେ ଇଟଲିର ବ୍ୟାଟର୍ କିଛି ଦେଇଥିଲି ଅଳ୍ପ ମାତ୍ରାରେ। ତା ଉପରେ ମଝିରେ କିଛି ପୁର ଦେଇଥିଲି। ତା ଉପରେ ଆଉ ଗୋଟେ ଲେୟର୍ର ବ୍ୟାଟର୍ ଦେଇଥିଲି। ଆପଣ ଚାହିଁଲେ ସାଧା ଇଡ଼ଲି ବି କରିପାରିବେ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି କି ଯେଉଁମାନେ ପସନ୍ଦ କରନ୍ତିନି ମିଠା ଖାଇବା ପାଇଁ ବେଶୀ, ସେମାନେ ସାଧା ଇଡ଼ଲି ସହିତ ବି ସମ୍ବର କି ଚଟଣି ସହିତ ମଡ଼େଇକି ଖାଇପାରିବେ। ତା'ର ବି ଟେଷ୍ଟ ବହୁତ ଭଲ ଆସିବ। ଆପଣ ଆ ଦେହରେ ଅଲଗା ପ୍ରକାରର ବି ଇଡ଼ଲି କିଛି ବନେଇ ପାରିବେ, ଯେମିତିକି ଲୋକମାନେ ପରିବା ବାଲା ଇଡ଼ଲି ବନାନ୍ତି କି ଆପଣ କିଛି ବି ଟାଇପ୍ର ପକାଇ ପାରିବେ, ମାନେ ଯେମିତିକି ଭେଜିଟେବଲ୍ସ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ୱେରେ କରିପାରିବେ। ଆଉ କିଛି କିଛି ଲୋକ ଇଡ଼ଲି ବ୍ୟାଟରରେ ଟିକେ ସୁଜି ପକାନ୍ତି କ୍ରିସ୍ପି ରହିବା ପାଇଁ। କିଛି କିଛି ଲୋକ ପକାନ୍ତି, କିନ୍ତୁ ମୋତେ ଭଲ ଲାଗେନି, ତ ମୁଁ ସାଧା ରଖିଥିଲି। ଆପଣ ଚାହିଁଲେ ତା ଦେହରେ ପକାଇ ପାରିବେ। ମୁଁ ସେମିତିଆ ଦୁଇଟି, ଏଇ କଣ୍ଟେନରରେ ମୋର 8ଟି ଇଡ଼ଲି ଗୋଟେ ଥରକରେ ହେଇପାରିବ। ତ ମୁଁ 8ଟି ଯାକରେ ସେମ୍ ପ୍ରୋସେସ୍ରେ ଆଗ କିଛି ଇଡ଼ଲି ବ୍ୟାଟର୍ ଦେଇଥିଲି, ମଝିରେ ପୁର ଦେଇକି ଆଉ ଗୋଟେ ଥର ଦେଇଥିଲି। କିନ୍ତୁ ଏଇଟା ମେକ୍ ସିଓର୍ କରିବେ କି ସେକେଣ୍ଡ ଥର ଯେଉଁ ବ୍ୟାଟର୍ଟା ଦେଉଛନ୍ତି, ତାକୁ ଟିକେ ସମାନ କରିକି ଦେବେ, ନହେଲେ ସେ ଅବାଗିଆ ହେଇକି ସାଇଜ୍ ଆସିବ। ଯେତେବେଳେ ଫୁଲିବ ଆଉ ଟିକେ କମ୍ ଦେଇଥିବେ, କାରଣ ଟିକେ ଫୁଲିଲେ ବାହାରକୁ ବାହାରିଯିବ। ତ ଦେଖିକି ଦେବେ। ଆପଣମାନଙ୍କୁ କେମିତି ଟାଇପ୍ର ଇଡ଼ଲି ଖାଇବା ପସନ୍ଦ, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆପଣ ଘରେ କେମିତି ତିଆରି କରନ୍ତି ଆଉ କେଉଁ ପ୍ରୋସିଜରରେ ତିଆରି କରନ୍ତି ଇଡ଼ଲି ଗୁଡ଼ିକୁ। ଇଟିଲି ଛାଞ୍ଚରେ ବ୍ୟାଟର୍ ଗୁଡ଼ିକୁ ରେଡ଼ି କରିସାରିଲା ପରେ ମୁଁ ତା'ର କଣ୍ଟେନର୍ଟା ନେଇଥିଲି। ସେଥିରେ ମୁଁ କିଛି ପାଣି ଦେଇଥିଲି, ଅଧିକା ମାତ୍ରାରେ ଦେଇଥିଲି ଟିକେ ପାଣି, କିନ୍ତୁ ଏତେ ଅଧିକା ଦେଇନଥିଲି କି ଯେମିତିକି ମାନେ ଛାଞ୍ଚକୁ ଲାଗିବ। ତ ପାଣି ଦେଇକି ତାକୁ ଗ୍ୟାସ୍ଟି ଅନ୍ କରିକି ବସାଇ ଦେଇଥିଲି। ତାପରେ ଯେଉଁ ମୁଁ ରେଡ଼ି କରିକି ରଖିଥିଲି ଛାଞ୍ଚରେ ଇଟଲି, ତା ସାଇଜ୍ ଦେଖିକି ତାକୁ ଠିକ୍ସେ ଯେଉଁଟା ଯେଉଁ ମାନେ ମୋର ତ ଦୁଇଟା ହିଁ ଅଛି, ଯେଉଁ ଖାପରେ ଯେଉଁଟା ଲାଗୁଥିଲା ତାକୁ ଦେଇକି ଘୋଡ଼େଇ ଦେଇଥିଲି ସେ ଦୁଇଟାକୁ। ତ ଘୋଡ଼େଇ ଦେଇ ସାରିଲା ପରେ ଆପଣ 10-15 ମିନିଟ୍ ଛାଡ଼ିଦେବେ ତାକୁ କୁକ୍ ହେବା ପାଇଁକି। ତ ସେ ରାନ୍ଧି ହେଇସାରିଲା ପରେ ଆପଣ ଚେକ୍ କରିପାରିବେ। ତା ଭିତରେ ଯେହେତୁ ସକାଳଟା ହେଇଛି, ତ ମୁଁ ଟିକେ ଜିରା ପାଣି ପାଇଁକି ରେଡ଼ି କରିଦେଇଥିଲି। ଦେଖନ୍ତୁ, ଇଟଲି ଆମର ପୁରା ରେଡ଼ି ହେଇଗଲାଣି। ଆଉ ଆକୁ ଚେକ୍ କରିବା ପାଇଁକି ଆପଣ କେମିତି ଜାଣିବେ ଭିତରୁ ହେଇଛି କି ନାହିଁ, ଗୋଟେ ସ୍ପୁନ୍ ନେବେ। ତ ସ୍ପୁନ୍ଟିକୁ ପୂରେଇକି ଦେଖିବେ। ଯଦି ଆପଣଙ୍କ ସ୍ପୁନ୍ରେ କିଛି ଲାଗିଲାନି, ତାମାନେ ଇଟଲିଟି ହେଇଯାଇଛି। ଆଉ ଯଦି ଲାଗିଯାଉଛି, ତାମାନେ ଟିକେ କଞ୍ଚା ଅଛି, ଆଉ ଟିକେ ସମୟ ବସେଇଦେବେ। ତ ତା ଭିତରେ ଦେଖନ୍ତୁ, ମୁଁ ଯେଉଁ ଜିରା ପାଣି ବସେଇଥିଲି ସେ ପୁରା ରେଡ଼ି ହେଇଗଲାଣି। ତ ସୁବେଶ ଆଉ ମୁଁ ସକାଳୁ ଆମେ ଟିକେ ଜିରା ପାଣି ପିଉଛୁ, ତାକି ଡାଇଜେସନରେ କିଛି ଇସ୍ୟୁଜ୍ ହେବନି। ତାପରେ ମୁଁ କିଛି ସମୟରେ ଇଟଲି ଗୁଡ଼ିକୁ ବାହାର କରିଦେଇଥିଲି ଆଉ ଗରମା ଗରମ ଇଟଲିକୁ ଆମେ ସମ୍ବର ଆଉ ଚଟଣି ସହିତ ମଡ଼େଇକି ଖାଇଥିଲୁ। ଆପଣ କେମିତି ଖାଆନ୍ତି ଘରେ ଇଟଲି, ନିହାତି ଜଣାଇବେ। ଯେହେତୁ ଆଜି ଥିଲା ଟିକେ ରବିବାର, ତ ଆମେ ଦୁଇ ଜଣ ଭାବିଥିଲୁ ଟିକେ ଘରଟିକୁ ଭଲକି କ୍ଲିନ୍ କରିବୁ। ତ ସୁବେଶ ଆଉ ମୁଁ ଦୁଇ ଜଣ ବ୍ରେକଫାଷ୍ଟ କରିସାରିକି ଲାଗି ପଡ଼ିଥିଲୁ ଘର କ୍ଲିନ୍ କରିବା ପାଇଁ। ଆଉ ଦୁଇ ଜଣ ମିଶିକି ଆଗ ତ କଫି ଟେବୁଲଟିକୁ ପୁରା ଆଗ କ୍ଲିନ୍ କଲୁ। ତାପରେ ଆପଣ ତ ଦେଖିପାରୁଥିବେ ସୋଫାରେ କେତେ ଜିନିଷ ଗଦା ହେଇଛି। ଆସ୍ତେ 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 କରିକି ସବୁ ଜିନିଷକୁ ଆଗ ସଫା କଲୁ ଆଉ ଭ୍ୟାକ୍ୟୁମ୍ କ୍ଲିନର୍ଟା ଅନ୍ କରିକି ଯେଉଁ ଜାଗାରେ ଟିକେ ଧୂଳି ଥିଲା ତାକୁ ବି କ୍ଲିନ୍ କଲୁ। ଆଉ ମାଇକ୍ରୋଫାଇବର ଟାୱେଲରେ କୋଲିନ୍ ୟୁଜ୍ କରିକି କଫି ଟେବୁଲଟିକୁ ବି ପୁରା ସଫା କଲୁ। ତା ଦେହରେ ଯାହା ବି ଅସନା ଥିଲା, ଯେମିତି ଥିଲା, ଆଉ କିଛି କପଡ଼ା ଥିଲା ଫୋଲ୍ଡ ହେଇନଥିଲା, ମୁଁ ତାକୁ ବି ଫୋଲ୍ଡ କଲି।
ତ ଆରାମସେ ମିଶିକି ଦୁଇ ଜଣ ଘରଟିକୁ ଭଲସେ ସଫା କରିଦେଲୁ।
ବେଶୀଟା ଖୋଲୁନି ନା, ଟିକେ କଣା କରିଦେଲେ ହେଲା, ଏଇଟା ସ୍ପ୍ରେ ବାଲା ହେଇଯିବ।
ଆଚ୍ଛା। No.
ବାବୁ, ଏଥିରେ ବି ଏସିଡ୍ ପଡ଼ିବ।
ହଉନି ନା, ସେ ବହୁତ ଗନ୍ଧ ହେଉଛି, ବହୁତ ଦରକାରରୁ ଅଧିକା ଗନ୍ଧିଆ ହେଇଛି। ଆମେ ଏଟା ୟୁଜ୍ କରୁନେ ନା।
ଭିତର ଗୁଡ଼ାକ ହେଇଯିବ, ତ ଏଇ ଯୋଉ ବାହାର ଗୁଡ଼ାକ ଯୋଉ ଅଛି, ମାର୍କ ଗୁଡ଼ାକ ଯିବନି। ବି ଏସିଡ୍ ପକେଇଲା ମାତ୍ରେ ପାଣି ଭଳିଆ ବାହାରିଗଲା ସେ।
ବନ୍ଦ କରିଦିଅ।
ବାଥରୁମ୍ଟିକୁ ପୁରା ଭଲସେ ସଫା କରିସାରିଲା ପରେ ଦେଖିଲୁ ଆମେ ଏଇ ଯେଉଁ ୱିଣ୍ଡୋଟା ବହୁତ ଅସନା ହେଇଛି। ତ ୱିଣ୍ଡୋ ପଛରେ ସେମାନେ ଉପରେ କନଷ୍ଟ୍ରକ୍ସନ୍ ଚାଲିଥିଲା, ତ ସେମାନେ କାମ କରିକି ସେ ପଛଟା ପୁରା ଅସନା କରିଦେଇଥିଲେ। ତ ଆମକୁ ବାଧ୍ୟ ହେଇକି ପଛଟିକୁ ବି କ୍ଲିନ୍ କଲୁ। ଆଣ୍ଡ ସୋଫାଟା କାଢ଼ିଲା ପରେ ସେଠି ବି କିଛି ଅଳନ୍ଧୁ ଲାଗିଥିଲା, ତାକୁ ବି ଭଲସେ କ୍ଲିନ୍ କରିଦେଲୁ ଏବଂ ସୋଫାକୁ ଭଲସେ ରେଡ଼ି କରିକି ସଫା କରିକି ପୁରା ରେଡ଼ି କରିଦେଲୁ ଦୁଇ ଜଣ ମିଶିକି।
ସଫା ହେଇଗଲା, ଭେରି ଗୁଡ୍ ହେଇଗଲା ନାଇଁ? ଆମେ 2 ଜଣ ଅଛୁ। ହଉ।
ସନ୍ଧ୍ୟାବେଳେ ଆମେ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ବହୁତ ଜୋରରେ ବାହାରେ ବର୍ଷା ହେଉଥିଲା। ଆମେ ଭାବିଲୁ କି କ'ଣ ଖାଇବୁ, କ'ଣ ଖାଇବୁ, ଏମିତି ହଉ ହଉ ପୁରା ରାତି 9ଟା ବାଜିଗଲା। ତ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଦୁଇ ଜଣ ଟିକେ ବାହାରକୁ ବାହାରି ଯାଇଥିଲୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇକି ପୁରା ରୋଡ଼ ଓଦା, ଚାରିଆଡ଼େ ପାଣି ପଚ ପଚ। କିନ୍ତୁ ଏବେ ଲକିଲି ଆଉ ବର୍ଷା ହେଉନି। 2-3 ଘଣ୍ଟା ପୁରା ବହୁତ ଜୋରରେ ବର୍ଷା ହେଇଥିଲା, ତ ବର୍ଷା ହେଉନି। ତ ଆମେ ଭାବିଥିଲୁ ରାତିରେ କ'ଣ ଖାଇବୁ, ମାନେ କ'ଣ ରୋଷେଇ କରିବେ, ଆଜି ସଣ୍ଡେଟା ଅଛି। ଆମେ ଭାବିଥିଲୁ କି ଚିକେନ୍ କି ମାଛ କିଛି ଆଣିବୁ, କିନ୍ତୁ ଯେହେତୁ ବର୍ଷା ପାଇଁକି ଆମେ ବାହାରକୁ ଯାଇପାରୁନଥିଲୁ, ତ ଆମେ କିଛି ଆଣିପାରିଲୁନୁ। ତ ଦୁଇ ଜଣ ଭାବିଥିଲୁ ଆଜି ରାତିରେ ଟିକେ ପିଜା ଖାଇବୁ, ଯେହେତୁ ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଡୋମିନୋଜ୍। ତ ଡୋମିନୋଜ୍ ଯାଇକି ସେଠୁ ଆମେ ଅର୍ଡ଼ର କରିଥିଲୁ କିଛି ପିଜା। ତ ସେଠି ବି ଦେଖନ୍ତୁ, ବର୍ଷା ଯୋଗୁଁ ପୁରା ମାନେ ଏତେ ଭିଡ଼ ନଥିଲା, ଟିକେ ଖାଲି ଥିଲା। ତ ସେଥିପାଇଁ ଫଟାଫଟ ଅର୍ଡ଼ର କରିକି ଆମେ ନେଇକି ଆସିଯାଇଥିଲୁ। ଏବେ ଗୋଟେ ନୂଆ ପିଜା ବାହାରିଛି, ଭୋଲକାନୋ ପିଜା। ଆମେ ଚାହୁଁଥିଲୁ ଟିକେ ଟ୍ରାଏ କରିବାକୁ, ତ ସେଇଟା ଆଣିଥିଲୁ। ଚାଲନ୍ତୁ ଦେଖିବା ତା ଟେଷ୍ଟ କେମିତି କ'ଣ ରହୁଛି। ପିଜା ଗୁଡ଼ିକୁ ଆଣିକି ଆମେ ଆସି ଯାଇଥିଲୁ ଘରକୁ। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଅଛି।
ଆଜି କ'ଣ ନୂଆ ପିଜା ଅର୍ଡର କରିଛ? କ'ଣ ଅର୍ଡର କରିଛ ଆଜି?
ଆରେ, ଡମିନୋଜର କ'ଣ ଗୋଟେ ଭଲକାନୋ ପିଜା ବାହାରିଛି, ତ ସେଇଟା ଅର୍ଡର ହେଇଛି।
କ'ଣ ଦେଇଛି?
Let's see how the volcano looks. ପୁରା ଯେମିତି ନିଆଁ ବାହାରିବା ଦରକାର।
ଆଉ ଉପରୁ ଟିସୁଟା ବାହାର କର।
ଏ ବହୁତ ଅଛି ଏଠି।
କ'ଣ ଅଛି?
ଏ ଭଲକାନୋଟା ଅଲରେଡି ମେଲ୍ଟ ହେଇସାରିଲାଣି।
ଦେଖାଅ।
ତା ଭିତରେ।
ଓ, ଖୋଲିଲ ସେଟା।
ଏଇଟା ମୁଁ ଏଇନା ଖୋଲି ପାରିବିନି।
ହଉ, ଇଏ କ'ଣ ଭଲକାନୋ ତ ସବୁ ସେ କ'ଣ ମେଲ୍ଟ ହେଇଯାଇଛି?
ଚିଜ୍ର ଭଲକାନୋ ସେଟା ମେଲ୍ଟ ହେଇଯାଇଛି।
ହଉ, ଆଉ ଟେଷ୍ଟ?
ଚିଜ୍ର ଭଲକାନୋ ସେଟା ମେଲ୍ଟ ହେଇଯାଇଛି, ବୁଝିପାରିଲୁ? ଏଇଠି ଦେଖ, ଚିଜ୍ର ଭଲକାନୋ ଏଇଟା ମେଲ୍ଟ ହେଇଯାଇଛି। ଏଠି କିନ୍ତୁ ଟିକେ ନରମ ନରମ ଅଛି।
ହଉ, ଆମେ ଖାଇଲେ ଦେଖିବା ଆଉ କ'ଣ ଲାଗୁଛି। ଆଉ ଚାଲ ଟେଷ୍ଟ କରିବା। ହଁ, ତ କ'ଣ ହେଲା ଏଥିରୁ? କ'ଣ ପକଉଛ ସେଟା? ଓରେଗାନୋ ନା ଚିଲି ଫ୍ଲେକ୍ସ?
ଅରେଗାନୋ।
ଅରେଗାନୋ ପଡୁଛି।
ହଉ, ଆଉ ଦିଟା ପକାଅ, ନହେଲେ ହବନି ସେ।
କହିବା ପୂର୍ବରୁ ମୁଁ ପକେଇ ସାରିଛି, ହେଲା।
ହଉ।
Let's add little chili flakes as well.
ହୁଁ, ଅଳ୍ପ ପକାଅ, ନହେଲେ ରାଗ ହେଇଯିବ, ତମେ ହିଁ ଖାଇପାରିବନି।
ଗୋଟେ ପକେଇଲି।
ମୁଁ ତ ରାଗ ଖାଏ, କିନ୍ତୁ ତମେ ତ ରାଗ ଖାଅନି। ଆଜି ଅଫିସରେ କ'ଣ ଖାଇଥିଲ ଖରାବେଳେ?
ମନେ ନାହିଁ। ନିଅ।
ହେଇଗଲା ଭୋଲକାନୋ ପିଜା। ଟେଷ୍ଟ କରିକି ଦେଖ, ଖାଇକି ଦେଖ କ'ଣ ଲାଗୁଛି। ନା, ତମେ ଆଗ ଷ୍ଟାର୍ଟ କର, ତମେ ଦେଖିକି ଟେଷ୍ଟ କରି କୁହ କ'ଣ ଲାଗୁଛି।
ଭଲ ଲାଗୁଛି।
କ'ଣ ଲାଗୁଛି?
ଓ।
କ'ଣ?
ଏଠି ଗୋଟେ ପ୍ରପର ତାଟିଆ ଅଛି। ତା ଭିତରେ ଚିଜ୍ ଅଛି। So what you can do is you will come here, ବୁଡ଼ାଓ in the cheese.
ବୁଢ଼ା।
ଭଲ ଅଛି।
ଭଲ ଅଛି।
ଖା।
ହଁ, ମୁଁ ଖାଉଛି, ଦେଖ।
ମୋବାଇଲଟିକୁ ଛାଡ଼ିକି ଆସିକିରି ଖାଦ୍ୟ ଭୋଜନ ଗ୍ରହଣ କଲେ ଆମେ କୃତକୃତ୍ୟ ହବୁ।
Give me slice. ଭଲ ଲାଗୁଛି, ଭଲ ଲାଗୁଛି।
ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।